ହ୍ୱାଟସଅପ୍ ଗ୍ରୁପରେ ସେୟାର ହେଲା ଅଶ୍ଳୀଳ ଲିଙ୍କ। ଅନଲାଇନରେ ପାଠ ପଢିବା ସମୟରେ ଆସିଛି ଅଶ୍ଳୀଳ ଲିଙ୍କ। ଏହି ଲିଙ୍କକୁ ସେୟାର କରିଛନ୍ତି କଟକର ସର୍ବପୁରାତନ ପ୍ରତିଷ୍ଠିତ ସରକାରୀ ସ୍କୁଲର ପ୍ରଧାନଶିକ୍ଷକ, ଯାହାକୁନେଇ ଏବେ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ। ପାଠ ପଢିବା ପାଇଁ ପ୍ରସ୍ତୁତ ଗ୍ରୁପରେ ଯଦି ଅଶ୍ଳୀଳ ଲିଙ୍କ ଆସେ, ତେବେ ପିଲାଙ୍କୁ କେଉଁ ଶିକ୍ଷା ଦିଆଯାଉଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଦରଘା ବଜାର ଥାନାରେ ପହଞ୍ଚିଛି ଘଟଣା। ତେବେ ଅଭିଯୋଗ ମିଳିଲେ ଅନୁଧ୍ୟାନ କରାଯିବ ବୋଲି କହିଥିବା ଜିଲ୍ଲାପାଳ କହିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କଟକ ଡିଓଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓ ରିପୋର୍ଟ ତଲବ କରିଛନ୍ତି।
ପ୍ୟାରିମୋହନ ଏକାଡେମୀ ସ୍କୁଲରେ ପଞ୍ଚମ ଶ୍ରେଣୀରେ ଯେଉଁ ପଢ଼ାପଢ଼ି ଚାଲିଥିଲା, ସେହି ସମୟରେ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ନାୟକ ଗୋଟେ ଅଶ୍ଳୀଳ ମେସେଜ ଏବଂ ଫଟୋ ଛାଡ଼ିଥିଲେ, ଯାହାକି ଆମେ କାଲି ଅଭିଭାବକ ମାଧ୍ୟମରୁ ଜାଣିବାକୁ ପାଇଲୁ କି ଯେଉଁ ଭଳିଆ ପିସ୍ ପଠେଇଛି ଅତି ନିନ୍ଦନୀୟ ଲଜ୍ଜାଜନକ କଥା। ନିଶ୍ଚୟ ମୁଁ ଅଲରେଡ଼ି ଥାନାରେ ଏଫଆଇଆର୍ ଦେଇସାରିଛି ଏବଂ ଆଜି ଆମେ କଲେକ୍ଟରକୁ ଜଣାଇବୁ ଏ ଜିନିଷଟା।
ଆମେ 30 ତାରିଖ ଦିନ ଏଟା ହଠାତ୍ ପିଲାମାନଙ୍କ ପାଖକୁ ଯେତେବେଳେ ଆସିଲା, କିଛି ଗାର୍ଡ଼ିଆନ୍ ଆସିକି ଅଭିଯୋଗ କଲେ। ଆମେ ଚାହୁଁଛୁ କି ଯଥାଶୀଘ୍ର ସେ ହେଡ଼ମାଷ୍ଟରକୁ ଆଗେ ସସ୍ପେଣ୍ଡ କରାଯାଉ।
ସେ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଯଦି କମ୍ପ୍ଲେନ୍ ଆସିଲା, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରାଯିବ।